କଣ କରିବି? ହେ ପ୍ରଭୁ, ଅକର୍ମ କର୍ମଦାୟକ ଶିବ ଶଙ୍କର, ମାଲୋ ପାର୍ବତୀ ଦେବୀ, ସତେ କଣ ମୁଁ ମୋ ବାପା ବୋଉଙ୍କୁ ଦେଖିପାରିବି ନାହିଁ? କିଏ ମୋର ବାପା ଆଉ କିଏ ମୋର ବୋଉ, ମୁଁ କେମିତି ଜାଣିବି? କିଏ ମତେ ଖାଇବାକୁ ଦେବ? ମତେ ଯିବାରେ ଭୋକ ହେଉଛି, କାହାକୁ ବା ମାଗିବି? ହଁ, ଯାଉଛି ମୁଁ ଭିକ୍ଷା ମାଗିବି। କେଜାଣି କେଉଁ ମା ମାନଙ୍କର ଆଉ ବାବୁ ମାନଙ୍କର ଦୟା ହେବ। ଏ ମା ମାନେ, ଏ ବାବୁ ମାନେ, ମତେ ଗଣ୍ଡେ ଖାଇବାକୁ ଦିଅ, ନହେଲେ ମୁଁ ମରିଯିବି। କର ପ୍ରସାରିଣ ମାଗୁଛି ମୋର ମା ଭଉଣୀ, ଭିକ୍ଷା ମୁଠେ ମାତ ଦିଅ। ମାଗେ ଏ ବାବୁମାନେ, ଏ ମା ମାନେ, ମତେ ଗଣ୍ଡେ ଖାଇବାକୁ ଦିଅ।
ମୁଖେ ମାତ ଦିଅ ମାଗେ ପୁଅକୁ ଧରା ସୁଦୟା ହୋଇ ତୁମକୁ ବାବା ବାଉକେ ଦୟା। କର ପ୍ରସାରିଣା ମାଗୁଛି ମା ବାଉଣି ପରା, ଭିକ୍ଷା ମୁଠେ ମାତ ଦିଆଲୋ ମାଗେ ତୁମ କୁମାର। ଜନମକାରିଣୀ ମାଲୋ ବାରେ ସୁଦୟା କର, ନ ଖାଇ ନ ପିଇ ମାଗୁଛି ମାଗେ କୁଆରୀ ମୋର।
ଏ ବାବୁମାନେ, ମତେ ଗଣ୍ଡେ ଖାଇବାକୁ ଦିଅ। ଏ ମା ମାନେ, ମତେ ଗଣ୍ଡେ ଖାଇବାକୁ ଦିଅ।
ଯାହା ଭାଗେ ତାହା ଅଛି ଦିଅ ମାମା ଉଷି।
ପାଦ ତଳେ ନା ମୋରା। ଦିଅ ଦିଅ ବାବୁ ଭିକ୍ଷା ହେ, ଧର୍ମ ହେବ ତୁମର।
ଆଉ ବାବୁମାନେ ମୋତେ ଗଣ୍ଡେ ଖାଇବାକୁ ଦେଇଛନ୍ତି ଆଉ ପଇସା ମଧ୍ୟ ଦେଇଛନ୍ତି। ଯାଉଛି, ଏଠାରେ ବସି ଖାଇଦେବି।
ସିରିଆ, ଏ ସିରିଆ, ହଇରେ, ଲୋକମାନେ କହୁଛନ୍ତି ସିରିଆଟା କୁଆଡ଼େ ଭିକ ମାଗୁଛି। ନା ନା, ମୁଁ କଣ ତାକୁ ଖାଇବାକୁ ଯାଉନାହିଁ? ସେ ଶଳା ଢୋଲିଆ ଖାଇ ନାହିଁ, ଫେର କଣ ଯାଇ ଭିକ ମାଗୁଛି? ରହ ଶଳା, ତୁମ ହାବୁଡ଼େ ଆଜି ପରେ ଯାହା ହବ ଦେଖାଯିବ। ହଇରେ ଶଳା ସିରିଆ, ତୁ ଏଇଠି ବଇଛୁ? ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ।
ନା, ମୁଁ ଗଲେ ତୁମେ ମତେ ବାଡ଼େଇବ।
ନା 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 ନା, ମୁଁ ତତେ ବିଲକୁଲ ବାଡ଼େଇବି ନାହିଁ। ତୁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ ତ ବାପା?
ହଁ, ମୁଁ ସତ କହିବି ବାବୁ।
ମୁଁ ଜାଣେ ପରା, ମୋ ସିରିଆଟା ଭଲ ପିଲାଟା, ଟିକେ ହେଲେ ବି ଖରାପ ଗୁଣ ନାହିଁ, ମିଛ ତ ପଦେ କହିବ ନାହିଁ। ଆରେ ବାପା ସିଦ୍ଧାର, ତୁ ଭିକ ମାଗୁଥିଲୁ?
ହଁ ବାବୁ, ମତେ ଚୋରି ଭୋକ ହେଉଥିଲା ବାବୁ। ମୁଁ ଏ ମା ମାନଙ୍କୁ ଆଉ ବାବୁ ମାନଙ୍କୁ ମୁଁ ମାଗୁଥିଲି ବାବୁ।
ଭଲ ଭଲ, ଦେଖି ଦେଖି ଦେଖି, କେତେ ପଇସା କଣ ହେଇଛି ଟିକେ ଦେଖି ଆଇଲୁ ଆଇଲୁ।
ନା, ମୁଁ ଦେଖେଇବି ନାହିଁ, ମୁଁ ଦେବି ନାହିଁ।
କଣ ତୁ ଦେଖେଇବୁ ନାହିଁ? ଭଲରେ ଭଲରେ କହୁଛି, କେତେ ପଇସା କଣ ହେଇଛି ଦେଇଦେ। ମୁଁ ତୁ ନେଇକି ବଫଲ ବାହାକୁ ଯାଇକି ମଦ ଟିକେ ପିଇ ଦେଇକି ପଳେଇ ଆସିବି। କାଇଁ ମାଡ଼ ପୂଜା ଖାଇବୁ? ଦବୁ ନାହିଁ?
ନା, ମୁଁ ଦେବି ନାହିଁ।
ଦେଖିଲି ଦେଖିଲି, ଏଇଟା କଣ ଟେ? ଏଇଟା କଣ ଟିକେ ଦେଖିବି। ଭଲରେ କହୁଛି, ଦେଇଦେ।
ନା, ମତେ ଛାଡ଼ିଦିଅ ବାବୁ।
ଦବୁ ନାହିଁ? ଦବୁ ନାହିଁ? ଦବୁ ନାହିଁ ତ?
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଅଙ୍ଗେ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି,
କିଏ ମାରୁଛୁ? ତାକୁ ଛାଡ଼ିଦେ, ନହେଲେ ତୋତେ କାମୁଡ଼ା କାମୁଡ଼ି କରି ଖାଇଦେବି।
ମତେ ରକ୍ଷା କରେ ମା, ଏମାନେ ମତେ ମାରିଦେବେ।
ନାଇଁ ରେ ଧନ, ମୁଁ ପରା ତୋର ମା, ତୋ ପାଖେ ପାଖେ ଅଛି, ତୋର କିଛି ହେଲେ ହବନି। ମୋ ଧନ କେତେ ଦିନ ହେଲା କିଛି ଖାଇନି। ଏ ଦିଟା ଟଙ୍କା ଖୁଆଇଦେବି।
ଏ ପାଗଳି, ଏ କଣ ରେ ମୋ ପୁଅକୁ କୁଣ୍ଢେଇକି ଧରିଛି? ଛାଡ଼େ, ଭଲରେ କହୁଛି, ମୋ ପୁଅକୁ ଛାଡ଼େ।
ନାଇଁ ନାଇଁ, ମୁଁ ମୋ ପୁଅକୁ ଛାଡ଼ିବିନି।
ଭଲରେ କହୁଛି, ମୋ ପୁଅକୁ ମୋ ସାଥିରେ ଯିବାକୁ।
ନା।
ଶଳା ମାଇକିନାଟା କଣ ତା ପିଲାଟାକୁ ଚିହ୍ନିନେଲା କିରେ? କଣ ତାକୁ କଣ କୁଣ୍ଢେଇକି କଣ ଜାବୁଡ଼ା ଜାବୁଡ଼ି କରିକି ଧରିଛି? ଭଲରେ କହୁଛି ଛାଡ଼େ, ନହେଲେ ଦେଖୁଛି ଏ ଚାବୁକ।
ନା ନା, ମୁଁ ମୋ ପୁଅକୁ ଛାଡ଼ିବିନି।
ଦି ଜଣକୁ ପିଟି ପିଟି ପିଠି ଛାଲ କାଢିବି। ଦବୁ ନାହିଁ?
ନା।
ଛାଡ଼ିବୁନି ତ?
ନାଇଁ। ନାଇଁ ନାଇଁ।
ଛାଡ଼ିବୁନି ତ?
ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ପ୍ରଭୁ ମୁଠେ ଭିକ ଦିଅ, ପ୍ରଭୁ ମୁଠେ ଭିକ ଦିଅ, ପ୍ରଭୁ ମୁଠେ ଭିକ ଦିଅ, ପ୍ରଭୁ ମୁଠେ ଭିକ ଦିଅ। ଲା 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 ଲା।
ବାବୁଆ, ମୋ ପୁଅ କଣ ହେଇଗଲା? ହଁ, ଯାଉ, ମୋ ପୁଅ ଆସିଗଲା। କେତେ କାନ୍ଦୁଥିଲା ମୋ ଧନ, କିଛି ହେଲେ ଖାଇନି। ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ହଁ, ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ହଁ, ମୁଁ ଯାଉଛି ମୋ ପୁଅକୁ ଖାଇବାକୁ।
ମୋର 20 ବଳି ହୋଇଛି ସମ୍ପୂର୍ଣ୍ଣ, ଆଉ ମାତ୍ର ଏକ ବଳି ଦେବ ମତେ କପିଳାସୁର। ନାହିଁ ନାହିଁ, କପିଳା କେଉଁ ଆଡ଼େ ଗଲା? କପିଳା, କପିଳାସୁର!
ମା, କି କାରଣେ ଡାକିଲ ମତେ ମା?
ତୋର କଣ ମନ ନାହିଁ କପିଳାସୁର ମୋର ଶେଷ ବଳି କଥା? ତାହେଲେ ମନେ ପକାଇ ଦେଇଛି ଶୁଣ। ଅମାବାସ୍ୟା ଦିନ ଯେଉଁ ପୁତ୍ର ଜନ୍ମ ହୋଇଥିବ, ସେହି ପୁତ୍ରକୁ ଅମାବାସ୍ୟା ଅର୍ଦ୍ଧରାତ୍ର ସମୟରେ ମୋତେ ଆଣି ବଳି ଦେବୁ। ଏ ବଳି ଯଦି ନ ଦେବୁ, ତୋର କାର୍ଯ୍ୟ ନ ହୋଇବ ସିଦ୍ଧ। ହଁ, ଶୁଣ, ଆଉ ମାତ୍ର 6 ଦିନ ରହିଲା ବାକି। ହଁ, ମୁଁ ଆସୁଛି।
ରଣର ହିଁ ରାମ, ରଣଚଣ୍ଡୀର।
କପିଳେଶ୍ୱର, ହସ ବନ୍ଦ କର।
ଇଏ ଭୋଳାନାଥ ମହେଶ୍ୱର।
ହଁ, ମୁଁ ମହେଶ୍ୱର। ବେଇମାନ, ମୋର ଭକ୍ତଙ୍କୁ ତୁ ଦେଉଅଛୁ ଶାସ୍ତି।
କପିଳାସ ମୋର। ଏହି କୋଠିରେ ନିହତ ଏ ପୁରେ ଅସୁର। ଏହି ଜିନିଷଟି ହାତରୁ ରକ୍ଷା ନାହିଁ ତୋର। ଆରେ କେଉଁ ଚଣ୍ଡୀ ସାହେବ ବିଦ୍ୟାର ଏ ଧୀର ଏ କପିଳାସୁର? ଆରେ ଡାକ ଡାକ, କେଉଁ ଚଣ୍ଡୀ ଆସି କରିବ କି ରକ୍ଷା?
ଡର ନାହିଁ ରବ ରଣଚଣ୍ଡୀର। ହେ ଲଙ୍ଗଳା ଶିବ, ରଣଚଣ୍ଡୀ ମାକୁ କରୁଅଛୁ ଅଟହାସ୍ୟ। ରହ ଜଟାଧାରୀ ଶଙ୍କର, ଲଜ୍ଜା ନାହିଁ ମୁଖେ କରୁତା ତୋର। ଗଞ୍ଜେଇ ଖିଆ ଭୋଳାନାଥ, ରହ ଆଜି ଭାଙ୍ଗିବି ଦାନ୍ତ। ଓଇ ଅମଳା ବେକେ ସର୍ପମଳା, ବସାଇଲା ବାହୁ ବାସ ତୋହର। ଏ ବଡ଼ ବଡ଼ ଦେଖାଉ ତୁହି, ମୁଣ୍ଡ ଟିକେ ବୁଦ୍ଧି ନାହିଁ। ଆଇନା କଥାରେ ଚଳୁଥାଉ ତୁହି, ବିଦ୍ୟାଧର କହେ ଯୋଡ଼ି ନ କର। ଜଟାଧାରୀ ଭୋଳା ଶଙ୍କର, ଆରେ ହେ ଜଟାଧାରୀ ଶଙ୍କର, ଯଦି ପ୍ରାଣ ପ୍ରତି ଆଶା ଅଛି ତୋର, ତାହେଲେ ଦେଖାଅ ତୋର ସେଇ ଶିବ ଶକ୍ତି।
ପ୍ରସ୍ତୁତ ଅଛି ରେ କପିଳାସୁର।
ହେଉ ତେବେ ଶକ୍ତି।
ଜୟ କପିଳାସୁର, ତୁ କେଉଁ ଆଡ଼େ ଯିବୁ? ଏ ଦିଟଟି ହାତରୁ ତୋତେ କେଉଁ ରଣଚଣ୍ଡୀ ରକ୍ଷା କରିବ?
କାଳାନ୍ତକ, ଆଜି ମୁଁ ଯୁଦ୍ଧରେ ହୋଇଛି ପରାସ୍ତ।
ମହାରାଜ, ପରାସ୍ତ? କାହା ସଙ୍ଗେ ଯୁଦ୍ଧ କରି ହୋଇଲ ପରାସ୍ତ?
ସେ ଜଟିଆ ଶିବ ସଙ୍ଗେ ଯୁଦ୍ଧ କରି ହୋଇଲି ପରାସ୍ତ।
ଗନ୍ଧେଇଲାରେ ଆଜ୍ଞା, ଆମ ତ୍ରିପୁର ବିଜୟୀ କପିଳାସୁରଙ୍କୁ ପୁଣି ହେଇଛନ୍ତି ପରାସ୍ତ। ନାଇଁ ନାଇଁ, କଣ କଲା ସେ?
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। କଣ ଶୁଣିପାରୁଛି, ତୁମେ ଯୁଦ୍ଧରେ ହାରିଯାଇଛ କପିଳାସୁର?
ହଁ ଦେବର୍ଷି, ସେ ଜଟିଆ ସମ୍ମୁଖରୁ ମୁଁ ଯୁଦ୍ଧରେ ହୋଇଛି ପରାସ୍ତ।
ନାରାୟଣ ନାରାୟଣ। ତାହେଲେ କହୁଛି ଶୁଣ। ଶୁଣରେ କପିଳାସୁର, ଶୁଣରେ କପିଳାସୁର, ମାନ ମୋ ବଚନରେ। ଶୁଣ ଦେଇ, ଶୁଣ ଦେଇ, ଶୁଣ ଦେଇ ମନ ଶୁଣ ଦେଇ, ଶୁଣ ଦେଇ, ଶୁଣ ଦେଇ ମନ।
ସେହି ଦିନ ଗ୍ରହଣରେ ଲାଗିଥିବ।
ଅବଶ୍ୟ।
ସେହି ପୁତ୍ର ବଳି ଦେଲେ କାର୍ଯ୍ୟ ହେବ ସିଦ୍ଧି, ତୋ ସଙ୍ଗରେ ନଥିବେ କେହି।
ଦେବର୍ଷି!
ସେହି ପୁତ୍ର ଖୋଜି ଆଣ, ସେହି ପୁତ୍ର ଖୋଜି ଆଣ ବିଚାର ବଚନରେ। ଶୁଣ ଦେ, ଶୁଣ ଦେ, ଶୁଣ ଦେଇ ମନ ପ୍ରମାଣ। ନାରାୟଣ, ନାରାୟଣ, ନାରାୟଣ। ଯାହା କହିଲି ବୁଝିପାରିଲ ତ କପିଳେଶ୍ୱର? ଆଉ ବିଳମ୍ବ କରି ପ୍ରୟୋଜନ ନାହିଁ। ମୁଁ ଏବେ ଆସୁଛି। ନାରାୟଣ, ନାରାୟଣ, ନାରାୟଣ।
ସେନାପତି କାଳାନ୍ତକ, ତୁମେ ଏହି ମୁହୂର୍ତ୍ତରେ ଯାଇ ଦେଖିବ ଧ୍ରୁବଗଡ଼ ଆଉ ମଣିଗଡ଼ ମଧ୍ୟେ ଅମାବାସ୍ୟା ସଂକ୍ରାନ୍ତି ହୋଇଥିବ ସେହି ପୁତ୍ର ଜନ୍ମ।
ମହାରାଜ!
ତୁମେ ସେହି ପୁତ୍ରକୁ ଧରି ଆଣିବ। ମୁଁ ମା ରଣଚଣ୍ଡୀ ପାଶେ ଦେଲି ଶେଷ ବଳି। ମୋ କଥା ମନେ ରହିଲା ତ କାଳାନ୍ତକ?
ହଁ ମହାରାଜ, ଆପଣଙ୍କ କଥା ମୋର ରହିଲାଟି ମନେ।
ହଁ, ତୁମେ ସେହି ବାଳକକୁ ଧରି ଆଣିଦେଲେ ମୁଁ ତୁମକୁ ପୁରସ୍କାର ଦେବି, ଏ ଧ୍ରୁବଗଡ଼ ରାଜ୍ୟରୁ ଅଧେ ସମ୍ପତ୍ତି। ମୋ କଥା ମନେ ରହିଲା ତ?
ହଁ ମହାରାଜ, ଆପଣଙ୍କ କଥା ମୋର ରହିଲା ମନେ।
ତେବେ ମୁଁ ଆସୁଅଛି। ରାଣ ରହିଲା ମା ରଣଚଣ୍ଡୀର।
ଏଣ୍ଡୁଅ, ଏ ଯିବା ଏଣ୍ଡୁଅ।
ଆଜ୍ଞା। ଆଜ୍ଞା, କୋଉ ପଟକୁ ଯିବାକୁ?
ଯିବା ଆମେ ମଣିଗଡ଼ ଆଉ ଧୂମଗଡ଼ ମଧ୍ୟକୁ। ଦେଖିବା ଅମାବାସ୍ୟା ଆଉ ଗ୍ରହଣ ଲାଗିଥିବ, ଯୋଉ ପୁତ୍ର ହୋଇଥିବ ଜନ୍ମ, ସେଇ ପୁତ୍ରକୁ ଧରି ଆଣି ମହାରାଜାଙ୍କୁ ଦବା। ଆଉ ସେଇ ପୁତ୍ର ଧରି ଆଣିଦେଲେ ସେ ଆମକୁ ଦେବେ ଏଇ ଧୂମଗଡ଼ ରାଜ୍ୟରୁ ଅଧେ ସମ୍ପତ୍ତି। ନା କଣ ଏଣ୍ଡୁଅ ମହାଶୟ?
ଆଜ୍ଞା, ଆମେ ପାଇବା ଏ ରାଜ୍ୟରୁ ଅଧେ ସମ୍ପତ୍ତି?
ହଁ ଏଣ୍ଡୁଅ।
ତାହେଲେ ଆଉ ଡେରି କାହିଁ କରିବା, ଶୀଘ୍ର ଚାଲ ମାଡ଼ିଯିବା।
ଏ ଆସ ଏଣ୍ଡୁଅ ମୋ ସାଥିରେ।
ଗନ୍ଧେଇଲା ରେ। ଏ ମୁଁ ଛକା ବାଡେଇବି ରେ। ସେ ଶଳା ସେନାପତି ନୁହଁ, କାହିଁକି ନା ଯୋଉ ପିଲାଟି ମୋରି ଘରେ ଅଛି ସେ ଶଳା ଅମାବାସ୍ୟାରେ ଜନ୍ମ ହେଇଛି। ଏଇଠି ଆଉ ମୁଁ ଏ କଥା ସେନାପତିକି କହିବିନି। ସେ ଶଳା କୁଆଡେ ଖୋଜୁଛି ଖୋଜୁଥାଉ, ମୋର କଣ ଖାଲି ଲଟେରୀ ଫୁଟି ଚାଲିଛି? ମୋ ରାଜ୍ୟରୁ ଅଧେ ସମ୍ପତ୍ତି ଭାଗ ପାଇବି ରେ। ମୁଁ ଯାଉଛି, ଏ କଥା ମୋ ଚପେଇକି କହିବି।
ହେ ପ୍ରଭୁ, ଅକର୍ମ କର୍ମଦାୟକ ଶିବ ଶଙ୍କର, ତୁମେ କଣ ମୋ ଗୁହାରି ଶୁଣିବ ନାହିଁ ପ୍ରଭୁ, ଶୁଣିବ ନାହିଁ? କାହିଁକି ଏତେ ନିଷ୍ଠୁର ହୋଇଛ? ମୋ ସୁଷମାକୁ ପାଗଳି ସଜାଇ ଦେଲ, ତାକୁ ପୁତ୍ର ସନ୍ତାନଟିଏ ଦେଲ, ସିଏ ବି କୁଆଡ଼େ ଚାଲିଗଲା, ତାକୁ ଆମେ କେବେ ଦେଖିବାକୁ ପାଇଲୁ ନାହିଁ। ହେଲେ ପ୍ରଭୁ, ତୁମର ଇଏ କି ବିଚାର? ପ୍ରଭୁ, ତୁମର ଇଏ କି ବିଚାର?
ଓମ୍ ନମୋ ଶିବାୟ।
ଯାଏ।
ସାବାସ ହେଣ୍ଡୁଆ, ସାବାସ। ଏଇ ବେଇମାନ ରଜାଟାକୁ ସାଙ୍କୁଶ କଣ୍ଟା ମାରି ମାରି ମନେଇବାକୁ ପଡିବ। ହେ ରାଜା ଭଦ୍ରସେନ, ସେଇ ଶିବ ନାମ ଛାଡି ଓ ମା ରଣଚଣ୍ଡୀ ନାମ ଭଜନ କରିବୁ କି ନା?
ନା ନା ନା, ତାହା କଦାପି ହୋଇପାରିବ ନାହିଁ। ଯେଉଁ ପ୍ରଭୁ ଶିବ ଶଙ୍କର ମୋର ଆରାଧ୍ୟ ଠାକୁର, ତାଙ୍କ ନାମକୁ ବନ୍ଦ କରି ସାମାନ୍ୟ ଗୋଟିଏ ଚଣ୍ଡୀକୁ ମୁଁ ଜପ କରିବି, ତାହା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ? ସେଇ ଶିବ ନାମ ଛାଡ଼ିବୁ ନା ମରିବୁ?
ମତେ ମାରିବା ପୂର୍ବରୁ ନିଜେ ମରିବାକୁ ପ୍ରସ୍ତୁତ ହୁଅ। କେତେ କରୁଅଛୁ ତୁହି ଟାଣ, ତୋତେ ଯମ ଡାକିଲାଣି ପୁଣ। କେତେ କରୁଅଛୁ ତୁହି, କେତେ କରୁଅଛୁ ତୁହି ଟାଣ, ତୋତେ ଯମ ଡାକିଲାଣି ପୁଣ। କେତେ କରୁଅଛୁ ତୁହି। ଆରେ ସାମାନ୍ୟ ଗୋଟିଏ ହୋଇନ ଚାକର ବଡ ବଡ କଥା।
ଏ ଭଦ୍ରସେନ,
ଧିକ ତୋର ସେନାପତି ପଣ, କେତେ କରୁଅଛୁ। ଆରେ ବାର୍ଚାର ହୋଇନ ବାଘ ସଙ୍ଗେ ତୁହି ଲଢ଼ାଇ କରିବୁ ଆସିଅଛୁ ଯାଇ। ଖାଇ ନ ମରୁ ଜହର ପୁଣା, କେତେ କରୁଅଛୁ। ଆରେ ବଞ୍ଚିବାକୁ ଆଶା ଅଛି ଯଦି ତୋର, ମୋର ସମ୍ମୁଖରୁ ଦୂରେ ହୁଅ। ବିଦ୍ୟା କହେ ଛାଡ଼ ମୂର୍ଖ ପଣ, କେତେ କରୁଅଛୁ ତୁହି ଟାଣ। ରେ ରେ ବେଇମାନ କାଳାନ୍ତକ, ଯଦି ବଞ୍ଚିବାକୁ ଇଚ୍ଛା ଅଛି ତୋର, ଚାଲିଯା ମୋର ସମ୍ମୁଖରୁ, ନଚେତ୍।
ନଚେତ୍ ତୁ ମୋର କଣ କରିପାରିବୁ? ଆରେ ରଚଟା, ଆଜି କାଢିଦେବି ତୋର ମଜାଟା। ଆରେ ରଚଟା, ଆରେ ଜାଣୁନାହୁଁ ଶକ୍ତି ମୋର, ଆରେ ରେ ମୂଢ଼ ପାମର। ଆରେ ଜାଣୁନାହୁଁ ଶକ୍ତି ମୋର, ଆରେ ରେ ମୂଢ଼ ପାମର। ଆଜି ନାମ ଭଜୁ ବୋକାଟା। ଆରେ ରଚଟା, ଆରେ କେତେ ହଉ ଫଳ ଫଳ, ଭାଙ୍ଗିବି ତୋ ହାଡ଼ ଗୋଡ଼। ଆରେ କେତେ ହଉ ଫଳ ଫଳ, ଭାଙ୍ଗିବି ତୋ ହାଡ଼ ଗୋଡ଼। ବିଦ୍ୟା କହେ କାଟିବି ତୋ ମୁଣ୍ଡଟା। ଆରେ ଲଟାଟା, ଆରେ ରାଜା ଭଦ୍ରସେନ, ମୁଁ ଭଲରେ ଭଲରେ କହୁଛି, ସେଇ ଶିବ ନାମ ଛାଡି ଓ ମା ରଣଚଣ୍ଡୀ ନାମ ଭଜନ କରିବ ନା ମରିବୁ?
ମତେ ମାରିବା ପୂର୍ବରୁ ନିଜେ ମରିବାକୁ ପ୍ରସ୍ତୁତ ହୁଅ।
ଏ ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଧର୍ମ।
ଏ ତାକୁ କାହିଁକି ମାରୁଛ? ସେ ତୁମର କଣ ଦୋଷ କରିଛି?
ଜୟ ସୁଷମା, ତୁମେ କାହିଁକି ଏଠି ସୁଷମା? ତୁମେ ଚାଲିଯାଅ। ତୁମକୁ ଏ ବେଇମାନ ଗୁଡାକ ମାରିଦେବେ।
ତୁମମାନଙ୍କ ଧର୍ମ ସହିବ ନାହିଁ ରେ, ତୁମମାନଙ୍କ ଧର୍ମ ସହିବ ନାହିଁ। ତୁମ ମୁଣ୍ଡରେ ଅକାଳ ଚଡ଼କ ପଡ଼ିବ। ଏ ନିର୍ଦ୍ଦୋଷୀଟାକୁ ମାରୁଛ ମାଡ଼।
ଚଡ଼କ।
ଧରନ୍ତୁ।
ମହାରାଜ,
ଏ ବେଇମାନ ରାଜାଟାକୁ ନିର୍ମମ କଷାଘାତ ପ୍ରହାର କରି ଏହାର ହାତ ଦୁଇଟା ଛେଦନ କରିଦିଅ। ମୁଁ ଆସୁଅଛି।
ଓ ଶିବ ଆସି ରକ୍ଷା କରିବ।
ନିଜ ହାତେ ଗଢ଼ି ଦେଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ନିଜ ହାତେ ଗଢ଼ି ଦେଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ପୁଣ୍ୟ ଏଠି କାନ୍ଦେ ବସି, ପାପ ତ ହସୁଛି। ଧରମର ଚଲା ବାଟେ କଣ୍ଟା ତ ପଡ଼ିଛି। ଇଏ କି ତୁମ ବିଚାର ଈଶ୍ୱର, ହେ ଈଶ୍ୱର,
ଚାଲ ମୋ ସାଥେ।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କି କଷ୍ଟ, କି କଷ୍ଟ! ହେ ଠାକୁରେ, ତୁମେ କଣ କଲ? ଆମେ ତୁମକୁ ଧୂପ ଦୀପ ଦେଇ ପୂଜା କରୁଥିଲୁ, ତୁମେ ଆମର ଏଇଆ ଦେଖିବ ବୋଲି। ଏବେ ଦେଖ ଠାକୁରେ, ତୁମ ମନ୍ଦିରରେ ଆଉ ଘିଅ ଦୀପ ଜଳୁନି, ତୁମ ମନ୍ଦିରରେ ଆଉ ଘିଅ ଦୀପ ଜଳୁନି। ଏଠି ଘିଅ ଦୀପ ବଦଳେ ଜଳୁଚି ଦିପାଳୀ ଲୁହରେ ମୋର।
କଥା ଦେଇ କଥା ରଖିଲୁ ଏମିତି, ଦିନକୁ ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ରଖିଲୁ ଏମିତି, ଦିନକୁ ଲାଗୁଛି ଅନ୍ଧାର ଯେମିତି। କେମିତି କରିଲୁ ଚୋରି, ଦିପାଳୀ ଲୁହରେ ମୋର।
ସେ ଠାକୁର କଥା କହନା, ସେଇଟା ଠାକୁର ନୁହେଁ, ଗୋଟାଏ ପଥର। ଏ କାନ୍ଦୁଛୁ କାହିଁକି? ଚାଲେ, ମୁଁ ତୋ ହାତରେ ଔଷଧ ବାଟିକି ଲଗେଇଦେବି, ଭଲ ହେଇଯିବ।
ସୁଷମା, ତୁମେ ମତେ ଏଠାରୁ ନେଇ ଚାଲ। ସୁଷମା, ମତେ ନେଇ ଚାଲ। ତୁମେ ମତେ ଚିହ୍ନ ମାରିଲ, ଚିହ୍ନ।
ଚାଲ ଚାଲ, ମୁଁ ତୁମ ହାତରେ ଔଷଧ ବାଟିକି ଲଗେଇଦେବି, ଭଲ ହେଇଯିବ।
ଆ ଆ ଆ
ଓମ୍ ନମଃ ଶିବାୟ। ହେଲୁଅ, ଏ ପ୍ରତ୍ୟେକ ରାଜ୍ୟ ଖୋଜି ଖୋଜି ଆସିଲେ।
ଆଜ୍ଞା। ଆଜ୍ଞା।
ଅମାବାସ୍ୟା ଆଉ ଗ୍ରହଣ ଲାଗିଥିବା ଦିନ କୌଣସି ପୁତ୍ର ନ ଦେଖିଲେ ଆମେ।
ଆଜ୍ଞା, ବୋଧେ କେହି ଜନ୍ମ କରିନାହାନ୍ତି।
ଆମେ ଯଦି ସେଇ ପୁତ୍ର ରାଜାକୁ ନେଇ ନଦବା, ତାହେଲେ ଆମକୁ ରାଜା ଏଇ ରାଜ୍ୟରୁ କରିଦେବେ ବିତାଡ଼ିତ।
ହଁ। ଇସ୍, ଗନ୍ଧେଇଲା ରେ।
ଏଣ୍ଡୁଅ,
ଆଜ୍ଞା ସେନାପତି ବାବୁ, ଯଦି ଆମେ ସେ ପୁତ୍ରକୁ ଆଣିଦବା ତାହେଲେ କେତେ କଣ ପୁରସ୍କାର ମିଳିବ?
ଏ ପୁରସ୍କାର ତ ମିଳିବ ଅନେକ। କଣ ତୁମେ ସେଇ ପିଲା ବିଷୟରେ ଜାଣିଛ ନା କଣ?
ଇସ୍, ଫେରେ କିଏ ଗନ୍ଧ ଛାଡ଼ିଲା ରେ। ଆଜ୍ଞା, ମୁଁ ଦେଖିଛି କଣ, ମୁଁ ପରା ରଖିଛି।
ଏଣ୍ଡୁଅ, ତୁମେ ରଖିଛ କେମିତି?
ଆଜ୍ଞା,
ଏଣ୍ଡୁଅ, ସତ କୁହ।
ମନେ ପକାନ୍ତୁ ସେନାପତି ମହାଶୟ, ସେଦିନ ରାଣୀ ସୁଷମା ଯାଇଥିଲେ ଶିବ ପୂଜା କରିବା ପାଇଁ।
ଏଣ୍ଡୁଅ, ହଁ ଏଣ୍ଡୁଅ, ରାଣୀ ସୁଷମା ମନ୍ଦିର ଯାଇଥିଲେ।
ସେଦିନ ଅମାବାସ୍ୟା ହୋଇଥିଲା ନା?
ଆରେ ହଁ, ସେଦିନ ଅମାବାସ୍ୟା ବି ହୋଇଥିଲା।
ସେଦିନ ଫେର ଗ୍ରହଣ ଲାଗିଥିଲା।
ଆରେ ହଁ, ସେଦିନ ବି ଗ୍ରହଣ ଲାଗିଥିଲା।
ମତେ ଲାଗୁଛି ଶନିବାର ମଧ୍ୟ ହେଇଥିଲା।
ଆରେ ହଁ, ସେଦିନ ଶନିବାର ବି ହୋଇଥିଲା।
ଆରେ ସେଇଦିନ କଥା ତ,
ସେଦିନ କଣ ହେଲା?
ଆପଣ ରାଣୀ ସୁଷମା ସହିତ ନାରେ ନାରେ ହବାକୁ ଗଲାବେଳେ ରାଣୀ ଆପଣଙ୍କୁ ଚାପୁଡ଼େ ମାରି ପଳଉଥିଲା।
ହଁ ଏଣ୍ଡୁଅ, ତାପରେ?
ମୁଁ ବାଟରେ ଜଗିକି ଥିଲି, ରାଣୀ ପେଟକୁ ଆଜ୍ଞା ମାଇଲି ଗୋଇଠି।
ଏଣ୍ଡୁଅ, ତାପରେ କଣ ହେଲା?
ହବ ଆଉ କଣ, ସେଇଠି ପରା ପିଲାଟି ଜନ୍ମ ହେଇଛି।
ଏଣ୍ଡୁଅ, ମିଳିଗଲା ଏଣ୍ଡୁଅ, ମିଳିଗଲା।
ଆଜ୍ଞା। ଆଜ୍ଞା, ଆପଣଙ୍କୁ ଏମିତି କଣ ମିଳିଗଲା? କଦଳୀ ନା ଟମାଟୋ?
ନାଇଁ ଏଣ୍ଡୁଅ, କଦଳୀ କି ଟମାଟୋ ମିଳିଗଲା ନୁହେଁ, ମତେ ସେଇ ପିଲାଟା ମିଳିଗଲା।
ଆଉ କଣ? ଇସ୍, ଗନ୍ଧେଇଲା ରେ।
ଏଣ୍ଡୁଅ,
ମୁଁ ତ ସବୁ ସତ କଥା କହିଦେଲି, ଆଉ କଣ ହବ ଆଜ୍ଞା? ମୋ ପୁରସ୍କାରଟା?
ଆରେ ପୁରସ୍କାର ତ ମିଳିବ ଅନେକ, ସୁନା ରୂପା ଗହଣା ଇତ୍ୟାଦି ମିଳିବ।
ଆଜ୍ଞା।
ଆଗେ ରଜାଙ୍କର ମନସ୍କାମନାଟା ପୂର୍ଣ୍ଣ ହୋଇଯାଉ, ତାପରେ ଯାଇ ପୁରସ୍କାର କଥା।
ଆଜ୍ଞା, ମୁଁ କଣ ମନା କରୁଛି? ମତେ ଯଦି ପୁରସ୍କାରଟା ଦେଇଦେବେ, ମୁଁ ପିଲାଟିକି ଦେଇଦେବି ଆଜ୍ଞା।
ଏଣ୍ଡୁଅ, ଏବେ ଆସ ଏଣ୍ଡୁଅ ମୋ ସାଥିରେ।
ଏହି ଯେ ଏଣ୍ଡୁଅ ମହାଶୟ ଘର ପରି ଜଣାପଡୁଛି। କାହିଁ ମୁଁ ତ କାହାରି ଘରେ ଦେଖୁନାହିଁ। ଏଣ୍ଡୁଅ ମହାଶୟ, ଏଣ୍ଡୁଅ ମହାଶୟ, ଘରେ ଅଛ? ଓ ଏଣ୍ଡୁଅ ମହାଶୟ!
ଇସ୍, ଗନ୍ଧେଇଲା ରେ। ଶଳା, ଆଜି କଣ ମୋ ଘରକୁ ଲାଇନ ପରେ ଲାଇନ ପଡୁଛି। ଆଜି ବୋଧେ କଣ ଗୋଟେ ମିଳିବ ତ। କବାଟ ଖୋଲେ।
ନାଇଁ ଯେ।
ଆଉ?
ମନେ ହେଲା ଇନ୍ଦ୍ର ସାଥିରେ କେତେ ଦିନ ହେଲା କଥା ହୋଇନି, ଟିକେ ପଳେଇ ଆସିଲି।
ଓହୋ, ଭଲ ଭଲ, ମଝିରେ ମଝିରେ ନୁହେଁ କି ଏ କଷା ଦୋକାନ ଆଡୁ ଗଡୁଥିବେ। ଆଉ କଣ ଖାଲି ନେଲଠ ମହରା ଆଇଛନ୍ତି?
ଆଚ୍ଛା ଇନ୍ଦ୍ର ମହାଶୟ, ତୁମେ କଣ ମାଲ ଫାଲ ଟିକେ ପିଅ ନା କଣ?
ଆଜ୍ଞା। ନା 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 ନା, ମୋର ସେ ବଦ ଅଭ୍ୟାସ ନାହିଁ। ଯଦି ମାଗଣା ମିଳିବ ଛାଡ଼ିବି ନାହିଁ ରେ।
ମୁଁ ଟିକେ ଆଣିଛି, ବସ ପିଇଦବା।
ଇସ୍, ଏଠେଇ କିନ୍ତୁ ବାସନା କଲା ରେ। ତାହେଲେ ଆଉ ଡେରି କରିବା ନାହିଁ ଆଜ୍ଞା, ବସି ପଡ଼ିବା। ମୋର ତ ଜାଣିଛନ୍ତି କମ୍ପାନୀ ଗାଲ। ଖୋଲି ତ ଜାଣିନା, ମୁଁ ଖୋଲୁଛି। ଇଏ କଣ ଫେରେଇ ଯାଉଛି? ଆଜ୍ଞା, କେତେ ବାଟରୁ ଆଇଛନ୍ତି, କେତେ ନଈ ନାଳ ଜଙ୍ଗଲ ପର୍ବତ ସବୁ ଦେଇକି ଆଇଛନ୍ତି। ଶଳା ଡାହାଣୀ ଚିରୁଗୁଣି କୋଉଠି ଉଠିକି ବଇଥିବେ। ଯଦି ଖାଲି ପିଇଦେଲି ମୋ ପେଟ ମାରିବ। ଆଜ୍ଞା, ଦେବା ଦେବୀକି ଟିକେ ଦବା ନା, ନା କଣ କହୁଛନ୍ତି? ଓ ମଦ ମାତା ପିଅ, ଏପଟେ ଟିକେ ମଦ ପିତା ପିଅ। ତମ ପଛପଟେ ତା ପୁଅ ପିଉ, ମୋ ପଛପଟେ ତା ଝିଅ ପିଉ। ହେଲେ ଖପା ଖାଇ ତୁ ଟିକେ ପି। ଆଜ୍ଞା, ଟିକେ ନଉନାହାନ୍ତି? ହବ ନାହିଁ, ଟିକେ ମାର ଗଳା ଫିଟିବ।
ଇନ୍ଦ୍ର ମହାଶୟ।
ଏଟା କଣ କି? ଏଟା କଣ ପଲାଳ ବ୍ଲୁ? କଣ ଭାରି କଳା ଲାଗୁଛି? ଟିକେ ନଉନା, ଗଳା ଫିଟିବ। ଲାଭ ନେଇ, ଟିକେ ପିଅ। ଏ ସାରେ, ଏ ଓଟିନାଳ ମଧୁଟାରେ ବାନ୍ତି ପଳେଇ ଆଉଛି ରେ, ଜାଗା ଦିଅ।
ଆଚ୍ଛା ଇନ୍ଦ୍ର ମହାଶୟ, ତୁମକୁ ଗୋଟେ କଥା ପଚାରିବି, ସତ କହିବ ତ?
ରହମ, ଟିକେ କଣରେ କୋଉଠି ଲାଗିଛି ଯେ ସେ ମଦଟା ଟିକେ ଚାଖିବି ନା, ଖାଲି କରିଦେଲେ ଖରାପ। ଡବାରେ ଲାଗିଲେ ବି 2 ଟଙ୍କା କଟିଯିବ। ଇସ୍, କି ବାସନା ବେ! ତୋରା ଖାଲି ଘିଅ ଫୁଲ ବାସୁଛି। ଆଜ୍ଞା, କୋଉ କଥା ପଚାରୁଥିଲେ ପଚାରନ୍ତୁ ଆଜ୍ଞା।
ତୁମେ ଗୋଟେ ପୁଅକୁ ଦେଖିଛ କି? ଯଦି ସତ କହିଦେବ, ତୁମକୁ ଏ ରାଜ୍ୟରୁ ଅଧେ ସମ୍ପତ୍ତି ପୁରସ୍କାର ମିଳିବ, ଆଉ ତୁମେ ହେବ ଏ ମଣିଗଡ଼ର ସେନାପତି। କଣ କହୁଛ?
ଇସ୍, କନ୍ଧେଇଲା ରେ। ଆଜ୍ଞା, ମୁଁ ହେବି ସେନାପତି, ଆଉ ତମେ କଣ କରିବ?
ମୁଁ ମଧ୍ୟ ସେନାପତି। ତୁମେ ସେ ପୁଅଟିକୁ ଦେଖିଛ କି?
ଆଜ୍ଞା, ମୁଁ ଦେଖିଛି କଣ, ଆଉ ମୁଁ ପରା ମୋରି ଘରେ ରଖିଛି। କଣ ଏମିତି ଉଠି ପଇଲେ ଆଜ୍ଞା? ଇରେ ମତେ ଟେକିକି ଉଠାରେ, ତୋରା ବୁଢା ମଣିଷ ଆଉ ଉଠି ପାରୁନି। ଉଠାରେ।
ଇନ୍ଦ୍ର ମହାଶୟ, ମୁଁ ତୁମ କଥାରେ ଅତ୍ୟନ୍ତ ଖୁସି। ଏଇ ପୁରସ୍କାର ନିଅ, ହୀରାହାର। ଆଚ୍ଛା,
କେଡ଼େ ବଡ ଲମ୍ବା ହେଇଛି।
ତୁମେ ସେ ପିଲାଟିକୁ ଆଣିଲ କେଉଁଠାରୁ?
କୋଉଠୁ ଆଇଲି? ତମେ ତ ଚକୁଳି ଖାଇବା ଲୋକ, ଏତେ ବିନ୍ଧ କାହିଁ ଗଣୁଛ? ଗୋଟେ କାମ କର, ମୁଁ ସେଇ ପିଲାଟିକି ନୁହଁ କି ଆସନ୍ତା କାଲି ରଣଚଣ୍ଡୀ ମନ୍ଦିର ସେପଟକୁ ନେଇକି ଯିବି। ଆପଣ ସେଇଠିକି ଆସିବେ, ପିଲାଟିକୁ ନେଇକି ଯିବେ ଆଜ୍ଞା।
ଏ ମାସ ଜଣ ମାସ।
ଦେଖିକି ଯିବ, ଶଳା ଛକାରେ ପିଲା ଧରା ବୋଲୁଛନ୍ତି। ଏ ପଡୁନେ ବାପା, ଦେଖିକି ଜାନେ। ଚାଲ, ମୁଁ ପିଲାଟିକି ଦେଲେ ସେନାପତି ହେବି। ମୋ ଚପେଇ ହବ ସେନାପତି।